କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଫଟକାମାଲ ଗ୍ରାମ ପଞ୍ଚାୟତରେ ସରକାରୀ ଗୋଚର ଜମି ଉଚ୍ଛେଦ ପାଇଁ ଜିଲ୍ଲା ସରପଞ୍ଚ ସଂଘ ସଭାପତି ତଥା ଫଟକାମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଭଦ୍ରଣାଙ୍କ ନେତୃତ୍ୱରେ ମଙ୍ଗଳବାର ଦିନ କେସିଙ୍ଗା ତହସିଲ ଅଫିସ ଘେରାଉ କରାଯାଇଥିଲା। ସୂଚନା ଥାଉ କି, ଉକ୍ତ ପଞ୍ଚାୟତରେ ଅନେକ ଗୋଚର ଜମି ଗାଁର କିଛି ଲୋକେ ଅକ୍ତିଆର କରି ଚାଷରେ ଲଗାଇଥିବା ଯୋଗୁଁ ପଞ୍ଚାୟତରେ ସରକାରୀ କାର୍ଯ୍ୟକ୍ରମରେ ଅନେକ ସମସ୍ୟା ଉପୁଜୁଥିବା ବେଳେ ଏନେଇ ଏକ ବର୍ଷ ତଳେ ଜିଲ୍ଲା ପ୍ରଶାସନ ତରଫରୁ କେସିଙ୍ଗା ତହସିଲଦାର ନୋଟିସ୍ ମଧ୍ୟ ଦିଆଯାଇଛି ଓ କେସିଙ୍ଗା ତହସିଲଦାର ଅଫିସରୁ ପାଷ୍ଟିକୁଡ଼ି ଆର୍ଆଇଙ୍କୁ ନୋଟିସ୍ ଯାଇଛି। କିନ୍ତୁ ଆର୍ଆଇ ବାବୁ ଜଣକ ଜିଲ୍ଲା ପ୍ରଶାସନଙ୍କ ନୋଟିସକୁ ଅଣଦେଖା କରି ଏହାରି ଭିତରେ ଦୀର୍ଘ ସମୟ ବିତି ଯାଇଥିଲେ ସୁଦ୍ଧା ଗୋଚର ଜମି ଚିହ୍ନଟ ହୋଇପାରିନାହିଁ, ଯାହାଫଳରେ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହରେ ଚାରିଆଡ଼େ ପାଣିର ହାହାକାର ଦେଖିବାକୁ ମିଳୁଛି। ଯାହାଫଳରେ ଫଟକାମାଲ ଗ୍ରାମ ପଞ୍ଚାୟତରେ ପାଣିର ଅନେକ ସମସ୍ୟା ରହୁଥିବାରୁ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଜିଲ୍ଲା ସରପଞ୍ଚ ସଭାପତି ତଥା ଫଟକାମାଲ ସରପଞ୍ଚ ସୁଭଦ୍ରଣା ଜିଲ୍ଲା ପ୍ରଶାସନର ନୋଟିସ୍ ଆଧାରରେ ଜମି ଚିହ୍ନଟ ହେଲେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହେବା ସହ ଅନେକ ସରକାରୀ କାର୍ଯ୍ୟକ୍ରମ ହୋଇପାରିବ ଓ ଏହି ଅଞ୍ଚଳରେ ପାଣିର ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ପ୍ରୋଜେକ୍ଟ ମଞ୍ଜୁର କରିଥିବା ବେଳେ ଅନେକ ଲୋକ ଜବରଦଖଲ କରି ଚାଷ କରୁଛନ୍ତି। ଏନେଇ ଉକ୍ତ ପଞ୍ଚାୟତ ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳ, କେସିଙ୍ଗା ତହସିଲଦାରଙ୍କୁ ଗତ ଜାନୁଆରୀ ମାସରେ ଜମି ଚିହ୍ନଟ କରିବା ପାଇଁ ଅଭିଯୋଗ ହୋଇଥିଲା ଓ ଅନେକ ଲୋକ ଉପକୃତ ହେବେ ବୋଲି ଆର୍ଆଇଙ୍କୁ ବାରମ୍ବାର ଅନେକ ଥର କହିଥିଲେ ସୁଦ୍ଧା ଆର୍ଆଇ ଜଣକ ଜିଲ୍ଲା ପ୍ରଶାସନଙ୍କ ନୋଟିସକୁ ଅଣଦେଖା କରିଥିବାରୁ ଉକ୍ତ ପଞ୍ଚାୟତର ଶତାଧିକ ଜନସାଧାରଣ ଓ ଜିଲ୍ଲା ସରପଞ୍ଚ ସଭାପତି ସୁଭଦ୍ରଣାଙ୍କ ସହ ନାୟବ ସରପଞ୍ଚ ତେଜସ୍ୱିନୀ ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ନିରୁପମା ସାମଲ, ପୂର୍ବତନ ସମିତି ସଭ୍ୟ ତୀର୍ଥରାଜ ବାଗ ଓ ଫଟକାମାଲ ଗ୍ରାମ ପଞ୍ଚାୟତର ଶତାଧିକ ଜନସାଧାରଣଙ୍କ ଉପସ୍ଥିତିରେ କେସିଙ୍ଗା ତହସିଲଦାର ଯୋଗେଶ୍ୱର ସାହୁଙ୍କ ଦାବିପତ୍ର ପ୍ରଦାନ କରିବା ସହ ଆଗାମୀ ଦିନରେ ଆମର ଦାବି ପୂରଣ ନ ହେଲେ ଫଟକାମାଲ ଗ୍ରାମ ପଞ୍ଚାୟତର ଶତାଧିକ ଜନସାଧାରଣଙ୍କ ସହ କଳାହାଣ୍ଡି ଜିଲ୍ଲାପାଳ ଅଫିସ ଘେରାଉ କରାଯିବ ବୋଲି ଜିଲ୍ଲା ସରପଞ୍ଚ ସଭାପତି ସୁଭଦ୍ରଣା ନିଜର ମତାମତ ରଖିଥିବା ବେଳେ ତହସିଲଦାର ଯୋଗେଶ୍ୱର ସାହୁଙ୍କୁ ପଚାରିବାରୁ ଅତି କମ୍ ସମୟରେ ଜମି ଚିହ୍ନଟ କରାଯିବ ବୋଲି ନିଜର ମତ ପ୍ରକାଶ ରଖିଥିଲେ। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଆବେଦନ ଦରଖାସ୍ତ ଉପରେ କେବେ ପଦକ୍ଷେପ ନେଉଛନ୍ତି, ଆଗାମୀ ଦିନରେ ଜଣାପଡ଼ିବ।
ଆଜି କ'ଣ ପାଇଁ ତହସିଲ ଅଫିସ ଆଜି ତମର ଫଟକାମାଲ ଗ୍ରାମ ପଞ୍ଚାୟତବାସୀ ଆସିଛନ୍ତି ସାର୍?
ଆମେ କାଲି ଆମର ଫଟକାମାଲ ଗ୍ରାମ ପଞ୍ଚାୟତ ଗ୍ରିଭେନ୍ସ ଥିଲା। କାଲି ଆମେ ବିଡ଼ିଓଙ୍କ ପାଖକୁ ବି ଯାଇଥିଲୁ ପଞ୍ଚାୟତ ଅଫିସ ଘେରାଉ କରବାର୍ ଲାଗି, ଆଉ ବିଡ଼ିଓ କିଛି ରିଆକ୍ସନ୍ ନେଇ ଦେଲେ, ଯାହାଦ୍ୱାରା କି ଆଜି ଆମେ ତହସିଲ ଅଫିସକେ ଆସିଛୁ। ଆମର ଫଟକାମାଲ ପଞ୍ଚାୟତରେ, ଆମର ଫଟକାମାଲ ଗାଁରେ ମେଘା ପ୍ରୋଜେକ୍ଟ ଯେନ୍ ଚାରିଟା ଜିପିକେ ଲାଗିଛି ଡ୍ରିଙ୍କିଂ ୱାଟର୍, ସେଟା ଫଟକାମାଲ ଗାଁରେ ଟାଙ୍କି ନି ହେଇପାରବା। ସେ ଟାଙ୍କି କରବାର୍ ଲାଗି ଆମେ ତହସିଲ ଅଫିସକେ ଆଜି ଆସିଛୁ ଯେ ଜାଗା ଚିହ୍ନଟ କରିକରି ତୁରନ୍ତ ଟାଙ୍କି ବନେଇଦେଲେ ଲୋକ ଉପକୃତ ହେବେ। ସେଥିର୍ଲାଗି ଆମେ ଆଜି ସମସ୍ତେ ଆସିଛୁଁ।
ଏ ତହସିଲଦାର ସାର୍ କ'ଣ କହିଲେ ଆପଣ?
ତହସିଲଦାର ସାର୍ କହିଲେ ଯେ 10 ଦିନ ଭିତରେ ଜାଗା ଚିହ୍ନଟ କରିକରି ଆମେ ଦେମୁ ବୋଲିକରି କହିଛନ୍। ଯଦି 10 ଦିନ ଭିତରେ ଆମର ରିକ୍ୱେଷ୍ଟକେ ସେମାନେ କୌଣସି ପ୍ରକାର ଆକ୍ସନ୍ ନି ନେବେ, ଆମେ ତହସିଲ ଅଫିସ ଆଉ କଲେକ୍ଟର ଅଫିସକେ ଘେରାଉ କରମୁ ବୋଲେ ଆମେ ତହସିଲଦାରକୁ ଆଜି କହିକରି ଯାଇଛୁ।
ଧନ୍ୟବାଦ। କ'ଣ ପାଇଁ ଆପଣଙ୍କର ଫଟକାମାଲ ଗ୍ରାମ ପଞ୍ଚାୟତର ସମସ୍ତ ବ୍ୟକ୍ତି ତହସିଲ ଅଫିସ ଆସିଛନ୍ତି, ସେ ଉପରେ କିଛି କହିବେ?
ଏଟା ତ ବେଶୀ ଦିନ ହେଲା ଯେ ପାଣି ଅସୁବିଧା ହେଉଛି। ଏ ଜାଗାନେ ପାଣି ଟାଙ୍କି ବସବାର୍ ଲାଗି କହିଥିଲା, ସେ ଜାଗା ମନା କରୁଛନ୍ ଆଜ୍ଞା। ତ ସେଥିର୍ଲାଗି ଆଗରୁ ବି ଚିଠି କରାହେଇଥିଲା ଯେ ଆରେ କିଛି ଉତ୍ତର ନାଇଁ ଦେଇଥିଲେ। ସେଥିର୍ଲାଗି ଆର୍ ପାରେ ଆସିଛନ୍ ଯେ ତହସିଲ ଅଫିସକେ ଆଜ୍ଞା 10 ଦିନ ଭିତରେ ଏଇନ କରାଯିବା, ଏଇନ ସୁବିଧା ବୋଲିକରି କହୁଛନ୍। ଯଦି ନି ହେଲା ବେଲେ ଆରୁ ଆଗକେ କାଣା କରାଯିବ ସେଟା।
ସାର୍, ଆଜି କ'ଣ ପାଇଁ ତହସିଲ ଅଫିସକୁ ଆଜି ଆପଣ ଫଟକାମାଲ ଗ୍ରାମ ପଞ୍ଚାୟତରୁ ଆସିଛନ୍ତି ସାର୍?
ଦେଖୁନ୍, ଆମେ ଗତ ବର୍ଷ ମାର୍ଚ୍ଚ ମାସରୁ ତହସିଲ ଅଫିସରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଡିମାର୍କେସନ୍ ଲାଗି ଦୌଡ଼ି ଦୌଡ଼ି ହଇରାଣ ହେଇଗଲୁନ। ଗତ ବର୍ଷ ଜିଲ୍ଲାପାଳ ଚିଠି କଲେ ଆମର ତହସିଲ ଅଫିସକେ। ତହସିଲଦାର 22 ଏପ୍ରିଲ 2022ରେ ଚିଠି କରିଥିଲେ ଆର୍ଆଇ ପାଖକେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଡିମାର୍କେସନ୍ ଲାଗି। ଆଜି ପର୍ଯ୍ୟନ୍ତ ଏପ୍ରିଲ 2023 ହେଇଗଲା, ଆଜି ପର୍ଯ୍ୟନ୍ତ କୌଣସି ଡିମାର୍କେସନ୍ ନାଇଁ ହେଇପାରିଲା, ଯାହାକି ପଞ୍ଚାୟତର ଡେଭଲପମେଣ୍ଟ ୱାର୍କ ଠପ ହେଇଯାଇଛି।
ଯେ ବର୍ତ୍ତମାନ ଆଜି ତହସିଲଦାର ସାର୍ ଆପଣଙ୍କୁ କ'ଣ ବୋଲେ?
ସେ 10 ଦିନ ଭିତରେ ସବୁ ସର୍ଟ ଆଉଟ୍ କରିବି ବୋଲଛନ୍। ଯଦି ନାଇଁ କରିବେ, ଆମେ ତହସିଲ ଅଫିସ ଆଉ ଜିଲ୍ଲାପାଳ ଅଫିସରେ ଘେରାଉ କରମୁ, ପଞ୍ଚାୟତ ସାଇଡ଼ରୁ ଗଣଧାରଣା ଦିଆହେବା।
ଧନ୍ୟବାଦ ସାର୍। ଫଟକାମାଲ ଗ୍ରାମ ପଞ୍ଚାୟତର ଯେତେ ସମସ୍ତେ କ'ଣ ଉଦ୍ଦେଶ୍ୟ ଆଉ କ'ଣ ପାଇଁ ଆସିଥିଲେ ସାର୍ ଆପଣଙ୍କ ଅଫିସକୁ?
ସେମାନଙ୍କ ପାଣି ସମସ୍ୟା ନେଇକରି ଆସିଥିଲେ। ତାମାନେ ପାଣି ଟାଙ୍କି ତିଆରି କରିବା ପାଇଁ ଜାଗା ପାଉନାହାନ୍ତି ବୋଲି କହିଲେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆସିକରି ମୋତେ ଜଣେଇଛନ୍ତି। ଆଉ କିଛି ଦିନ ଭିତରେ ସେ ପ୍ରୋବ୍ଲେମଟା ସଲ୍ଭ କରିଦିଆଯିବ। ଜାଗାଟା ଚିହ୍ନଟ କରିକରି ପାଣି ଟାଙ୍କି ପାଇଁ ଜାଗା ଦିଆଯିବ ସେମାନଙ୍କୁ। ପାଣି ଟାଙ୍କି ବନେଇବେ, ତାପରେ ସେ ପାଣି ସମସ୍ୟା ତାଙ୍କଠୁ ଦୂର ହେବ।
ସାର୍, ସେମାନେ କହୁଥିଲେ ଯେ କଲେକ୍ଟର, ଆପଣଙ୍କ ତହସିଲଦାର ଏବଂ ସବ୍ କଲେକ୍ଟର ସମସ୍ତଙ୍କର ଚିଠି ହେଲା ପରେ ସୁଦ୍ଧା ଆର୍ ବାବୁ କିଛି ଶୁଣୁନାହାନ୍ତି, ସେଥିପାଇଁ କ'ଣ କହିବେ ସାର୍?
ସେମିତି ତ କିଛି ନାହିଁ। ଆର୍ଆଇକୁ ତ ମୁଁ ପଠେଇଛି। ଆର୍ଆଇ ଥରେ ଦୁଇଥର ଷ୍ଟେପ୍ ନେଇଛି। ବର୍ତ୍ତମାନ ପୁଣି ତାକୁ ଇଏ କରିଛି। ଆର୍ଆଇ 2-4 ଦିନ ଭିତରେ ନାପି କରି ଦେଖିଦେବ। ସେମିତି କିଛି ଆଉ ଇଏ ନାହିଁ।
ଠିକ୍ ଅଛି ସାର୍।
କେସିଙ୍ଗାରୁ ଲତାରାଣୀ ସାହୁଙ୍କ ସହ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।